ରଥଯାତ୍ରା ସମୟରେ ଅସଦାଚରଣ ଅଭିଯୋଗ। ଏ ଅଭିଯୋଗ ଆଣିଛନ୍ତି କନ୍ନଡ଼ ଅଭିନେତ୍ରୀ ମାହିକା ଶର୍ମା। କନ୍ନଡ଼ ଟେଲିଭିଜନ ଜଗତର ଜଣାଶୁଣା ଅଭିନେତ୍ରୀ ମାହିକା ସୋସିଆଲ ମିଡିଆରେ ତାଙ୍କୁ ରଥଯାତ୍ରାରେ ଅସଦାଚରଣ କରାଯିବା ନେଇ ପୋଷ୍ଟ କରିଛନ୍ତି। ମାହିକା ଲେଖିଛନ୍ତି ଯେ 14 ତାରିଖରେ ରଥଯାତ୍ରା ମହାଆଳତୀରେ ସାମିଲ ହେବା ପାଇଁ ନିଜ ପୁରୁଷ ବନ୍ଧୁଙ୍କ ସହିତ ସେ ପୁରୀ ଆସିଥିଲେ। କିଛି ଦୂରରେ ତାଙ୍କର ଗାଡ଼ିକୁ ଅଟକାଇ ଦିଆଯାଇଥିଲା। ସେଠାରୁ ସେ ପ୍ରାୟ 20 ମିନିଟ୍ ପାଦରେ ଚାଲି ଚାଲି ଯାଇଥିଲେ। ସେହି ସମୟରେ କିଛି ଯୁବକ ତାଙ୍କୁ ଦୁର୍ବ୍ୟବହାର କରିଥିଲେ। ଏମିତିକି ଧକ୍କା ମାରିବା ସହିତ ଅଶ୍ଳୀଳ ଭାଷା ପ୍ରୟୋଗ କରି ଚାପୁଡ଼ା ମାରିବାକୁ ବି ଉଦ୍ୟମ କରିଥିଲେ। ଏସବୁ ସେ ସହ୍ୟ କରି ନପାରି ପ୍ରଭୁ ଜଗନ୍ନାଥଙ୍କୁ ନ୍ୟାୟ ଦେବେ ବୋଲି ବିଶ୍ୱାସ ରଖିଥିଲେ। ସେମାନେ ମହାପ୍ରଭୁଙ୍କର ପୁତ୍ର ହେଲେ ମାହିକା ନିଜକୁ ଜଗନ୍ନାଥଙ୍କର କନ୍ୟା ବୋଲି କହିଛନ୍ତି। ଭଗବାନ ଏହି ଯୁବକମାନଙ୍କୁ କ୍ଷମା କରନ୍ତୁ। ତେବେ ଏନେଇ ପୁରୀରେ ପୋଲିସ ପାଖରେ କିଛି ଅଭିଯୋଗ ନକରି ଫେରି ଯାଇଥିଲେ ମାହିକା। ସୋସିଆଲ ମିଡିଆରେ ମାହିକାଙ୍କର ଅଭିଯୋଗ ଆସିବା ପରେ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ସେପଟେ ଅଭିନେତ୍ରୀ ମାହିକା ଶର୍ମାଙ୍କ ଅଭିଯୋଗକୁ ପୁରୀ ଏସ୍ପି ଡକ୍ଟର ସାର୍ଥକ ଷଡ଼ଙ୍ଗୀ କହିଛନ୍ତି ଯେ ସୋସିଆଲ ମିଡିଆରୁ ଏହା ଜାଣିବାକୁ ପାଇଛନ୍ତି। ଘଟଣାକୁ ଅତି ସମ୍ବେଦନଶୀଳତା ଭାବରେ ଗ୍ରହଣ କରାଯାଇଛି। ଖୁବ୍ ଶୀଘ୍ର ଏହାର ତଦନ୍ତ କରାଯିବ। ପ୍ରଥମେ ତାଙ୍କର ଇନଷ୍ଟାଗ୍ରାମରେ ଯାହା ପୋଷ୍ଟ କରାଯାଇଛି, ସେଥିରେ କୌଣସି ସ୍ଥାନ କିମ୍ବା ସମୟ ବିଷୟରେ ଜଣାପଡୁନାହିଁ। ତେଣୁ ପୋଲିସ ମାହିକାଙ୍କ ସହିତ ଯୋଗାଯୋଗ କରି ତାଙ୍କୁ ସଠିକ ତଥ୍ୟ ମାଗିବ। ଏହାକୁ ଆଧାର କରି ତଦନ୍ତ କରାଯିବ ବୋଲି ଏସ୍ପି କହିଛନ୍ତି। ସେହିପରି ଏସ୍ପି ଆହୁରି ମଧ୍ୟ କହିଛନ୍ତି ଯେ ରଥଯାତ୍ରାରେ କୌଣସି ମହାଆଳତୀ ପରମ୍ପରା ନଥାଏ। ସେ ସମୟରେ ଟ୍ରାଫିକ ରେଗୁଲେସନ ବହୁ ଆଗରୁ ଲାଗେ ଏବଂ ମନ୍ଦିର ପାଖକୁ ଗାଡ଼ି ଆସିପାରେ ନାହିଁ। ତେବେ ଏନେଇ ନ୍ୟୁଜ୍ 18 ଓଡ଼ିଆକୁ ମାହିକା ପ୍ରତିକ୍ରିୟା ଦେଇଛନ୍ତି। ମାହିକା କହିଛନ୍ତି ଯେ ତାଙ୍କୁ 19ରୁ 20 ବର୍ଷର କିଛି ଛାତ୍ର ଦୁର୍ବ୍ୟବହାର ପ୍ରଦର୍ଶନ କରିଥିଲେ। ତେବେ ସ୍ଥାନୀୟ ଲୋକେ ସେମାନଙ୍କୁ ଆଣ୍ଠେଇ ଦେଇଥିଲେ। ଏମିତିକି ପୋଲିସ ବି ସେମାନଙ୍କୁ ଉଠବସ କରାଇଥିଲା। ତେବେ ନିଜ ଆଡୁ ଅଭିଯୋଗ କରିବାକୁ ମନା କରିବାରୁ ପୋଲିସ ଛାତ୍ରମାନଙ୍କୁ ଛାଡ଼ି ଦେଇଥିଲେ। ସେହିପରି ପୁରୀର ସୁରକ୍ଷା ବ୍ୟବସ୍ଥାକୁ ଖୁବ୍ ପ୍ରଶଂସା କରିଛନ୍ତି। ସେ କହିଛନ୍ତି ଯେ ଶ୍ରୀକ୍ଷେତ୍ର ଖୁବ୍ ସୁନ୍ଦର ଏବଂ ଓଡ଼ିଶା ଆସିବାକୁ ସେ ପର୍ଯ୍ୟଟକଙ୍କୁ ଅନୁରୋଧ ମଧ୍ୟ କରିଛନ୍ତି।